ସମ୍ବଲପୁର ଜିଲ୍ଲା ରେଙ୍ଗାଳି ବ୍ଲକରେ 100 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ଉଦ୍ଘାଟନ। ସମ୍ବଲପୁର ଜିଲ୍ଲାର ଶିଳ୍ପବହୁଳ ବ୍ଲକ ରେଙ୍ଗାଳିରେ କୋଭିଡ କେୟାର ସେଣ୍ଟର ନଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଅଞ୍ଚଳବାସୀଙ୍କ ଦାବି ଥିଲା ଯେ ରେଙ୍ଗାଳିରେ କୋଭିଡ କେୟାର ସେଣ୍ଟର କରାଯାଉ। ଆଜି ଆଦର୍ଶ ସ୍କୁଲରେ ଆରମ୍ଭ ହୋଇଯାଇଛି 100 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର। ଏହି ଦାବିକୁ ପୂରଣ କରିବା ପାଇଁ ରେଙ୍ଗାଳି ବିଧାୟକ ନାଉରୀ ନାୟକ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ପ୍ରଚେଷ୍ଟାରେ ଜେଏସ୍ଡବ୍ଲ୍ୟୁ ଜିନ୍ଦଲ ସାଉଥ ୱେଷ୍ଟ କମ୍ପାନୀ ଆଗେଇ ଆସିଛି। ଆଜି ସିଡିଏମ୍ଓ ସମ୍ବଲପୁର, ଜିଲ୍ଲାପାଳ ଶୁଭମ ସକ୍ସେନା ଓ ଅନ୍ୟାନ୍ୟ ଉଚ୍ଚପଦସ୍ଥ ଅଫିସର ଭର୍ଚୁଆଲ ଭିଡିଓ କନଫରେନ୍ସ ମାଧ୍ୟମରେ ସେଣ୍ଟରକୁ ଶୁଭାରମ୍ଭ କରିଥିଲେ। କୋଭିଡ କେୟାର ସେଣ୍ଟର ପରିଦର୍ଶନ ପରୀକ୍ଷଣ ପାଇଁ ରେଙ୍ଗାଳି ବ୍ଲକ ଉନ୍ନୟନ ଅଧିକାରୀ ଶଙ୍କର ପ୍ରସାଦ ସାହୁ, ତହସିଲଦାର ସୁନୀଲ କୁମାର ମେହେର, ରେଙ୍ଗାଳି ବିଧାୟକ ନାଉରୀ ନାୟକ, ସାଂସଦଙ୍କ ପ୍ରତିନିଧି ଯୁଗଳ କିଶୋର ଅଗ୍ରୱାଲ, ବିଜେଡି ବ୍ଲକ ସଭାପତି ଅଶୋକ କୁମାର ଗୁରୁ, ବିଜେଡି ବରିଷ୍ଠ ନେତା ମହେନ୍ଦ୍ର ଓରାମ, ମୋତିଲାଲ ତନ୍ତି ପ୍ରମୁଖ ସ୍ଥିତି ସମୀକ୍ଷା କରିଥିଲେ।
ବର୍ତ୍ତମାନ ଆମେ ଅଛୁ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ। ଏଠାରେ ଆଜି ଆରମ୍ଭ ହୋଇଛି ବିଶିଷ୍ଟ କୋଭିଡ଼ ବେଡ୍ ସଂଖ୍ୟା, ଯେଉଁଥିରେ ଆମ ସହିତ ଅଛନ୍ତି ବିଜେଡ଼ିର ଯୁବ ନେତା ମୋତିଲାଲ ତନ୍ତି। ଆସନ୍ତୁ, ତାଙ୍କୁ ପଚାରି ବୁଝିବା।
ଆମର ରେଙ୍ଗାଲି ଅଞ୍ଚଳର ଜନସାଧାରଣଙ୍କର ଦାବି ଥିଲା ଯେ ଆମର ରେଙ୍ଗାଲି ବ୍ଲକ ଅଞ୍ଚଳରେ ଏତେ ଗୁଡ଼ାଏ ଇଣ୍ଡଷ୍ଟ୍ରି ଅଛି, କିନ୍ତୁ ଆମମାନଙ୍କୁ ଏଠି ଗୋଟେ କୋଭିଡ଼ କେୟାର ସେଣ୍ଟର କରାଯାଉ। ଯାହା ବି ହଉ, ଆଜି ଜେଏସ୍ଡବ୍ଲ୍ୟୁ ଆଗେଇ ଆସିଛି ସରକାରଙ୍କ ସହାୟତାରେ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନବକିଶୋର ଦାସଙ୍କୁ ଧନ୍ୟବାଦ ଦେବୁ ଯେ ତାଙ୍କର ପ୍ରଚେଷ୍ଟାରେ ଆମେ ଆଜି ଏଠି କୋଭିଡ଼ କେୟାର ସେଣ୍ଟର ଆମର ରେଙ୍ଗାଲିବାସୀ ପାଇପାରିଲେ। ଆମ ପ୍ରଥମ ପର୍ଯ୍ୟାୟରେ ଆମର ଏଠି 50 ବେଡ଼ର ଆରେଞ୍ଜ କରାହେଇଛି। ସେଇଟା ଆମର 100 ବେଡ଼ ପର୍ଯ୍ୟନ୍ତ ଆମର ଆଗକୁ ଆରେଞ୍ଜ କରାଯିବ। ଏଠିରେ ଅକ୍ସିଜେନ୍ ବି ସେମାନେ ପର୍ଯ୍ୟାପ୍ତ ପରିମାଣରେ ଯୋଗାଇବେ। ଆଉ କେୟାରରେ ଆମର ମୁଁ ଯାହା ଏବେ ଆମେ ଦେଖିକି ଆସୁଛୁ, ସେଠି ବହୁତ ବଢ଼ିଆ ସୁନ୍ଦର ଫ୍ୟାସିଲିଟି କରିଛନ୍ତି। କେୟାରରେ ଯେତେ ପ୍ରପର ଦାୟିତ୍ୱ ନେବା କଥା, ସେମାନେ ଯଥେଷ୍ଟ ପରିମାଣର ମାନେ ସେଠି ଆମର ମେସିନାରୀ ମହଜୁଦ ଅଛି। ଆମେ ଏଠି ଲୋକ ଯଦି ଏଠି ଭଲ ହେଇଗଲେ ଭଲ କଥା ଆଇସୋଲେସନରେ, ନହେଲେ ଆମେ ତାଙ୍କୁ ଆହୁରି ଆଗକୁ କେମିତି ଆମେ ଅଶ୍ୱିନୀ କେୟାରକୁ ପଠେଇବୁ, ବୁର୍ଲାକୁ ପଠେଇବୁ, ତାର ବି ବ୍ୟବସ୍ଥା କରାଯିବ, ଯଦି କୌଣସି ପେସେଣ୍ଟ ଏଠି ଆରୋଗ୍ୟ ନ ହୋଇକି ଯଦି ଆହୁରି କିଛି ଆଗକୁ ତାଙ୍କର ଟ୍ରିଟମେଣ୍ଟ ପାଇଁ ଜରୁରୀ ପଡ଼ୁଛି।
ଆଉ ଗୋଟେ ଜିନିଷ ସାର୍, ଆମର ଟୀକାକରଣ ପାଇଁ ସମ୍ବଲପୁର ମହାନଗରରେ ଖାଲି ଦିଆହେଉଛି। ସମ୍ବଲପୁର ମହାନଗର ବିଭିନ୍ନ ଗ୍ରାମାଞ୍ଚଳ ମାନକେ ସେ ସୁବିଧା ନାଇଁନ। ସେଥିଲାଗି ଲୋକମାନେ ବହୁତ ହଇରାଣ ହେବା ଲାଗି ଚାହୁଁଛନ୍ତି। ସେ ଉପରେ ଆପଣ କାଣା କହିବେ?
ଆପଣ ଜାଣିଥିବେ ଯେ ଟୀକା ବହୁତ ସର୍ଟ ପିରିୟଡ଼ରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଓଡ଼ିଶା ଜନସାଧାରଣ ଧନ୍ୟବାଦ ଦେବୁ ଯେ ପର୍ଯ୍ୟାପ୍ତ ପରିମାଣର ଫ୍ରିରେ, ମାଗଣାରେ ଯେଉଁ ଟୀକା ଆମର ଯୋଗାଇ ଦେଉଛନ୍ତି। ଦେଖନ୍ତୁ, ଆମେ ଓଡ଼ିଶାକୁ ଗୋଟେ ସାଙ୍ଗରେ 18ରୁ 44 ଇୟର ମାନେ ଆପଣ ବହୁତ ଲୋକ ଏକା ସାଙ୍ଗରେ ହେଇପାରିବା, ଯେଉଁଟାକି ଆମର ଡିଷ୍ଟାନ୍ସ ମେଣ୍ଟେନ୍ ହେଇପାରିବନି। ମୁଁ ଏଇଟା କୋଭିଡ଼ ପରିଚାଳନାର ମାନେ ତାଙ୍କର ହେଉଛି ୱେଲ୍ ମ୍ୟାନେଜମେଣ୍ଟ, ଯେଉଁଟାକି ପ୍ରଥମେ ସେମାନେ ପାଞ୍ଚଟା ମହାନଗରକୁ ଟେକଅପ୍ କରିଛନ୍ତି। ମହାନଗର କ'ଣ, ଆମେ ଆସିକି ଆମ ଝାରସୁଗୁଡ଼ା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ବି ଏବେ ଏତେ ସ୍ଲଟ୍ ଖାଲି ରହୁଛି ଯେ ଆମେ ସମ୍ବଲପୁରରେ ଯାଇକି ନେଇପାରୁଛୁ। ତ ସେ ଦୃଷ୍ଟିରୁ ମୁଁ ଗ୍ରାମାଞ୍ଚଳରୁ ହେଇଥିଲେ ବି ମଧ୍ୟ ମୁଁ ଯାଇକିରି ଆମେ ମହାନଗରରେ ବୁକ୍ କରିକି ଆମେ ସ୍ଲଟ୍ରେ ନେଇ ସାରିଲୁଣି। ସେମିତି ଆପଣ ସମସ୍ତେ ପର୍ଯ୍ୟାୟକ୍ରମେ ଆମର ଏବେ ପ୍ରଥମେ ଗ୍ରାମାଞ୍ଚଳ ବି ଆରମ୍ଭ ହେବ, ମ୍ୟୁନିସିପାଲିଟି କର୍ପୋରେସନ ବି ଆରମ୍ଭ ହେବ, ଏନ୍ଏସି ଏରିଆ ବି ଆରମ୍ଭ ହେବ। ସେଥିପାଇଁ ଧୈର୍ଯ୍ୟର ସହିତ ଆମେ ଏଇ ପାଣ୍ଡେମିକକୁ ଆମେ କେମିତି ଫେସ୍ କରିବା ପାଇଁ ସମସ୍ତେ ମିଳିମିଶି ଉଦ୍ୟମ କରିବା ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀକୁ ଆମେ
ଆଜ୍ଞା, ଆପଣଙ୍କର ପରିଚୟ?
ମୋର ନାଁ ବିଶ୍ୱକିଶନ ପଣ୍ଡା ଆଉ ମୁଁ ବିଶିଷ୍ଟ ସମାଜସେବୀ କାମ କରସି ଆମର ରେଙ୍ଗାଲି ଅଞ୍ଚଳ ଲାଗି ଖାସ୍। ଆଉ ତାପରେ ମୁଁ ବିଜେପିର ବି ଗୋଟେ କାର୍ଯ୍ୟକାରୀ ସଦସ୍ୟ।
ଆଜି ଯେନ୍ ରେଙ୍ଗାଲିରେ କୋଭିଡ଼ ହସ୍ପିଟାଲ ନିର୍ମାଣ ହେଲା, ସେଥିର ବାବଦରେ ଆପଣ କାଣା କହିବା ଲାଗି ଚାହିଁବେ?
ଶୁଣୁନ୍ ଆଜ୍ଞା, ଏଇ ଯେଉଁ ହସ୍ପିଟାଲ ହେଲା, ମୁଁ ତ ପ୍ରଥମ ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବି ଯେ ପ୍ରତ୍ୟେକ ବ୍ଲକରେ ଏଇ ଟାଇପ୍ର ଗୋଟେ ସେଣ୍ଟର ହଉ ବୋଲିକିରି ସାରା ଇଣ୍ଡିଆରେ ସେ କହିଛନ୍ତି ଆର୍ ତାଙ୍କର ମାଧ୍ୟମରେ ବି ଏଇଟା ହେଉଛି। କିନ୍ତୁ ଆମର ରେଙ୍ଗାଲିରେ ଯେଉଁ ହେଲା ଆଜି ବା ଆଜି ଯେଉଁ ଓପନିଂ ହେବାକୁ ଯାଉଛି, ତାକୁ ଟିକେ ମୁଁ ଆମର ଏମ୍ପି ନୋମିନି ଯୁଗଳ ବାବୁ ବହୁତ କିଛି ଭଲ ଭାବରେ କହିଲେ, ମୁଁ ଟିକେ ଆଉ ଟିକେ ଆଡ଼୍ କରିଦେଉଛି ଖାଲି। ଏଇଟା ଯେତେବେଳେ ଲୟଡ଼ାରେ 100 ବେଡ଼ର ହେଲା, ବଟ୍ ଆମର ରେଙ୍ଗାଲି ଅଞ୍ଚଳରେ ଏଇଠି ବିର୍ଲା କମ୍ପାନୀ ପାଖରେ କମ୍ ସେ କମ୍ 15-20 ହଜାର ଲୋକ କାମ କରନ୍ତି। ଆମର ଜେଏସ୍ପିଏଲ୍ ନା ନୂଆ ଯେଉଁ ଆଇଛି ଇଏ ଆପଣଙ୍କର ଭୂଷଣ ପରେ ଜେଏସ୍ପିଏଲ୍ ନା ଜେଏସ୍ଡବ୍ଲ୍ୟୁ ଯେଉଁ ଆଇସି, ତାଙ୍କର ଯେଉଁ କାରଖାନାରେ ବି କମ୍ ସେ କମ୍ 15-20 ହଜାର ଲୋକ କାମ କରନ୍ତି। ସିଏମ୍ ଡାଏରୀ ବୋଲି ଗୋଟେ କାରଖାନା ଅଛି, ମାଇନ୍ସ ଅଛି ଇତ୍ୟାଦି। ଯଦି ଜନସଂଖ୍ୟା ଯଦି ଆମେ ମିଶାଇ ଦେବା, ଏଠି 2 ଲାଖ ଲୋକରୁ କମ୍ ନାହାନ୍ତି। ତ ମୋର ମନେ ଗୋଟେ ବହୁତ ବଡ଼ ଗୋଟେ ହୃଦୟଙ୍ଗମ ହେଲା ଯେ ଆମର ରେଙ୍ଗାଲିରେ ଗୋଟେ କୋଭିଡ଼ କେୟାର ହେବାର ହେଲେ ବହୁତ ଭଲ ହୁଅନ୍ତା, ଆଉ ଗୋଟେ ଟେଷ୍ଟିଂ ସେଣ୍ଟର ଲାଗି। ତ ମୁଁ ଏ କଥାଟା ଆମ ନାଉରୀ ବାବୁଙ୍କୁ କହିଲି, ଯେହେତୁ ମୋର ନାଉରୀ MLA ଆମର ଅଞ୍ଚଳର, ଆଉ ସେ ନାଉରୀ ବାବୁ ଗୋଟେ ଆମର ରେଙ୍ଗାଲି ବିକାଶ ସବୁବେଳେ ଚିନ୍ତିତ। ଆଉ ମୋର ନେବା ଲାଗି ବି ମୁଁ ତାକୁ ସଜେସନ୍ ଦେଇଥିଲି ଯେ ଭାଇ ଦେଖ, ଆମ ଏ ଅଞ୍ଚଳରେ ଇଣ୍ଡଷ୍ଟ୍ରିଆଲ ଗୁଡ଼ାକ ବହୁତ ଅଛନ୍, ବିପଦ ସମୟ ଆମର କୋଭିଡ଼ ସମୟଟା ହେଇଛି, ଏମାନଙ୍କର କର୍ତ୍ତବ୍ୟ ଆମ ପ୍ରତି କ'ଣ ଅଛି? ଖାଲି ଏମାନେ କମେଇକିରି ନେଇଯିବେ କି ଏ ଅଞ୍ଚଳରୁ? ଆମ ଲୋକଙ୍କର କିଛି ଦୁଃଖ ସୁଖ ବୋଲି ବୁଝିବେ ନାହିଁ କି? ଏ କଥା ବି ତାଙ୍କୁ ବୁଝେଇଥିଲି। ଛାଡ଼ୁନ୍, ତାଙ୍କୁ ମୁଁ ଏମ୍ଏଲ୍ଏକୁ କହିଲି। MLA ବୋଇଲେ, ଦାଦା, ମୁଁ ଏଥିଲାଗି ବହୁତ କିଛି କରୁଛି ଆଉ ମୁଁ କଲେକ୍ଟରଙ୍କୁ ଲେଖିକିରି ଦେଉଛି। ଦେନ୍ ଫେର୍ ମୋର ମନ ମାନିଲାନି, କଲେକ୍ଟରଙ୍କୁ ସିଧା ମୁଁ ଫୋନ୍ କଲି। ବହୁତ ଜେଣ୍ଟଲମ୍ୟାନ୍ ବୟ, ବହୁତ ବଢ଼ିଆ କଲେକ୍ଟର, ଯେ ମୁଁ ଏଇ କଥା ଆପଣ ଯେଉଁ ଟାଇପ୍ର କହିଲି ଯେ ସାର୍, ଆମର ରେଙ୍ଗାଲି ଅଞ୍ଚଳରେ ପ୍ରାୟ 2 ଲକ୍ଷ ଲୋକ ଏନେ ବସବାସ କରନ୍ତି, ଟେମ୍ପରାରୀ ପରମାନେଣ୍ଟ ମିଶିକରି। ତ ଆମ ଏଇ ଅଞ୍ଚଳରେ ଯଦି କୋଭିଡ଼ କେୟାର ସେଣ୍ଟର 20ଟା ବେଡ଼୍ ଲାଗି ଯଦି କମ୍ ସେ କମ୍ ଅକ୍ସିଜେନ୍ ଲେବୁଲ୍ ଲୋକେ ଜାନବେ, ଅକ୍ସିଜେନ୍ ପାଇଯିବେ ହଠାତ୍, ତାତରୁ ଯଦି ହେବ କି ଆଇସିୟୁ ଫାଇସିୟୁ ବୁଲିଲା ଅର୍ ସମ୍ବଲପୁର ଅର୍ ଆନାଦରକୁ ସିଫ୍ଟ ହେଇକିରି ଏଠି ପ୍ରାଇମେରୀ ଚେକିଂଟା କୋଭିଡ଼ କେୟାର ହିସାବରେ ହେଇଗଲେ ବହୁତ ଭଲ ହେଇଯାନ୍ତା। ତ କଲେକ୍ଟର ବହୁତ ସୁନ୍ଦର ସଜେସନ୍ ଦଉଛନ୍ ବୋଲିକିରି କହିଲେ। ଆଉ ରିସେଣ୍ଟଲି ମୁଁ ଏ କଥାଟା କରିବି। ଆର ଦିନ ଫେର ରିକଲ୍ କଲେ ମୋତେ କଲେକ୍ଟର ସାହେବ। ମୁଁ ସେଥିପାଇଁ ତାଙ୍କୁ ବହୁତ ବଡ଼ ଧନ୍ୟବାଦ ଦେଉଛେ। ମୁଁ ଗୋଟେ ଅର୍ଡ଼ିନାରୀ ଲୋକ, ବଟ୍ ସେ IAS officer, ଆମର ଜିଲ୍ଲାର ଇଏର ମୁଖିଆ ଜିଲ୍ଲାପାଳ, ସେ ମୋତେ କିନ୍ତୁ ରିକଲ୍ କଲେ ଯେ ଆପଣଙ୍କ ସଜେସନ୍ ମୁଁ ରାତିରେ ଚିନ୍ତା କଲି, 100 ବେଡ଼୍ର ଏଇଠି କରିବେ ଆଜ୍ଞା। ବହୁତ ମୁଁ ଖୁସି ହେଇଗଲି ଆଜ୍ଞା। ଆଜି ମୋତେ 79 ଇୟର୍ସ ହେଲାଣି, ଏଇଟା ହେବାର ଦ୍ୱାରା ମୁଁ ଯେତେ ଖୁସି ହେଉଛି, ହୁଏତ କିଏ ହେଇପାରେ ନ ହେଇପାରେ ଅଲଗା କଥା, ଲୋକଙ୍କ ଜନସେବା ତ ହେବ। ଏଥିରେ ପଲିଟିକ୍ସ ରାଜନୀତି କିଛି ମତଲବ ନାହିଁ। ମୁଁ ତ ଆପଣମାନଙ୍କୁ ବର୍ତ୍ତମାନ କହୁଥିଲି, ଏଠି ଆମର ଗ୍ରାମରବାସୀ ଅନ୍ତତଃ ବିଜେଡ଼ି କଂଗ୍ରେସ ତେଣୁକରି ଆମେମାନେ ଲୋକଙ୍କୁ ଜଣେଇବୁ ଯେ ଭାଇ, ଆମର ରେଙ୍ଗାଲିରେ ଗୋଟେ କୋଭିଡ଼ ହସ୍ପିଟାଲ ଅଛି, ଆପଣ କାହାର ଗୋଟେ ଅସୁବିଧା ହେଲେ ସେ ଅତି ଶୀଘ୍ର ଯାଇକରି ତୁମେ ଟ୍ରିଟମେଣ୍ଟ ହେଇପାରିବ। ଆଉ ଏଇଟା ହେବାର ଦ୍ୱାରା ମୁଁ ତ ପହିଲା ଆପଣମାନଙ୍କୁ ବି ଧନ୍ୟବାଦ ଦେବି। ଯେଉଁ ହସ୍ପିଟାଲ ଯେଉଁ ଷ୍ଟାଫ୍ ବର୍ତ୍ତମାନ ଆଇଛନ୍ତି କୋଭିଡ଼ କେୟାର କରିବା ଲୋକଙ୍କର ପେସେଣ୍ଟ ପାଇଁ, ତାଙ୍କୁ ବି ମୁଇଁ ଭଗବାନ ସ୍ୱରୂପ ତାକୁ ଧନ୍ୟବାଦ। ମୁଁ ତ ଭଗବାନ ନୁହେଁ, କିନ୍ତୁ ଗୋଟେ ବଜେଟ୍ ହିସାବରେ ତାଙ୍କୁ ବହୁତ ବଡ଼ ଆଶୀର୍ବାଦ ଦେଇଛି। ଆର୍ ଦୀର୍ଘାୟୁ ହଉନ୍ ସେମାନେ। ଆର୍ ଏଥିଲାଗି କଲେକ୍ଟର ଏବଂ ମୋର ବଜେଟ୍ ହିସାବରେ ଦେଉଛି ତାଙ୍କର ଲାଗି ବୋଲିକିରି।
ସାଂସଦ ପ୍ରତିନିଧି ଯୁଗଲ କିଶୋର ଅଗ୍ରୱାଲ, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆଜି ଯେନ୍ ଆମର ରେଙ୍ଗାଲିରେ 100 ବେଡ଼୍ର ଯେନ୍ କୋଭିଡ଼ ହସ୍ପିଟାଲଟେ ଇନାଗୁରେସନ୍ ହେଲା, ସେଥିର୍ଲାଗି ଆପଣ କାଣା କହିବେ?
ଦେଖୁନ୍, ବହୁତ ଖୁସିର ଗର୍ବର କଥା ଅଛି ଯେ ରେଙ୍ଗାଲିରେ ବହୁତ ଦିନର ଗୋଟେ ଦାବି ଥିଲା। ମାନ୍ୟବର ବିଧାୟକ ବି ଏଠିରେ ଡିମାଣ୍ଡ କରିଥିଲେ, ଜିଲ୍ଲାପାଳକୁ ବି ଲିଖି ଜଣେଇଥିଲେ, ଆଉ ରେଙ୍ଗାଲିରେ ଗୋଟେ 100 ଶଯ୍ୟା ବିଶିଷ୍ଟ ଗୋଟେ କୋଭିଡ଼ କେୟାର ସେଣ୍ଟର ହଉ ବୋଲିକିରି। ଆଉ ତାଙ୍କର ପ୍ରୟାସରେ, ତାଙ୍କର ନେତୃତ୍ୱରେ, ଏମ୍ପିଙ୍କର ନେତୃତ୍ୱରେ ଆଜି 100 ଶଯ୍ୟା ବିଶିଷ୍ଟ ଗୋଟେ କୋଭିଡ଼ କେୟାର ସେଣ୍ଟର ଜେଏସ୍ଡବ୍ଲ୍ୟୁର ମାଧ୍ୟମରେ ହେଇଛି ସେଟା। ଆଉ ଆମେ ଗର୍ବିତ, ଖୁସି, ଯେହେତୁ ମାନ୍ୟବର ବିଧାୟକ, ଆମର ସାଂସଦ ଏଙ୍କ ପ୍ରୟାସରେ ଆଜି ରେଙ୍ଗାଲିରେ କୋଭିଡ଼ କେୟାର ସେଣ୍ଟର ହୋଇପାରିଛି। ଆଜି ଆମେ ଗୋଟେ ବିଜେପିର ଡେଲିଗେଟ୍ସ ଆମେ ଆସିଥିଲୁ ପରିଦର୍ଶନ ପାଇଁ। ଏଠି ଦେଖିଲୁ ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି। ଆଜି ଦେଖିଲୁ 50ଟା ଶଯ୍ୟା ଆମର ରେଡ଼ି କରିଛନ୍ତି। କିଛି ଟେକ୍ନିସିଆନ୍, କିଛି ଡକ୍ଟର ସାଙ୍ଗରେ ଆମର ଦେଖା ସାକ୍ଷାତ ହେଲା ଆଉ ବହୁତ ଭଲ ବ୍ୟବସ୍ଥା ହେଇଛି। ଆଉ ଆମେ ରେଙ୍ଗାଲିବାସୀ ବହୁତ ଗର୍ବିତ।
ସାର୍, ଆପଣଙ୍କର ପରିଚୟ?
ମୁଇଁ ଅଶୋକ କୁମାର ଗୁରୁ, ରେଙ୍ଗାଲି ବିଜେଡ଼ି ବ୍ଲକ ପ୍ରେସିଡେଣ୍ଟ।
ଆଚ୍ଛା, ଆଜି ଯେଉଁ ରେଙ୍ଗାଲିରେ ଆମର କୋଭିଡ଼ କେୟାର ସେଣ୍ଟର ଉଦ୍ଘାଟନ ହେଲା, ସେ ବାବଦରେ ଆପଣ କାଣା କହିବା ଲାଗି ଚାହିଁବେ?
ମୁଇଁ ତ ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ଆମ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଆଉ JSW ଯେ କି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କୋଭିଡ଼ କେୟାର ସେଣ୍ଟର କରିଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେବି। ଆଉ ଆମର ଏଇଟା ବହୁତ ଜରୁରୀ ଥିଲା। ରେଙ୍ଗାଲି ଏରିଆରେ ବହୁତ କୋଭିଡ଼ ପେସେଣ୍ଟ ବି ବାହାରି ଗଲେଣି, ସେଥିପାଇଁ ଏଇଟା ଜରୁରୀ ଥିଲା। ଆଉ ଏଇଟା ସେଥିପାଇଁ ମୁଁ ଧନ୍ୟବାଦ, ଆଉ ଥରେ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ।
ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ଥିଲା। ରେଙ୍ଗାଲିରେ ଟୀକାକରଣ ଲାଗି ମାନେ ଖାଲି ସମ୍ବଲପୁର ମ୍ୟୁନିସିପାଲ ଏରିଆରେ ଦିଆହେଉଛି। ଆମର ରେଙ୍ଗାଲି PHC ହେଲା, ଲଇଡା CSC ହେଲା, ସେଥିର୍ଲାଗି ବହୁତ ଲୋକମାନେ ଗ୍ରାମାଞ୍ଚଳ ମାନକେ ଲୋକମାନେ ଟୀକାକରଣର ପାଇ ନାଇଁ ପାରବା। ଯେହେତୁ କେନ୍ ଗାଁରେ ନେଟୱାର୍କ ନାଇଁନ, କେନ୍ ଗାଁରେ ସ୍ମାର୍ଟଫୋନ୍ କାହାର ନାଇଁନ, ତ ସେମାନେ ସ୍ଲଟ୍ ପାଇଁ ବୁକିଂ କରି ନାଇଁ ପାରବାର୍। ତାର୍ ଲାଗି କିଛି ଗୋଟେ ମାନେ ରେଙ୍ଗାଲିରେ ବ୍ୟବସ୍ଥା କରାଯାଉ ଗ୍ରାମାଞ୍ଚଳ ମାନକେ।
ଇଏ ଯେନ୍ 18ରୁ 45 ବର୍ଷ, ଇଥିର୍ ଲାଗି ଇଏ ସ୍ଲଟ୍ ବୁକିଂ ଯାହାଟା ଇଏଟା ଅଛି 18ରୁ 45, 45ରୁ ଉପରକେ ଯେନ୍ଟା ତାର କିଛି ସ୍ଲଟ୍ ବୁକିଂର ନାଇଁନ, କେନ୍ସି ସ୍ଲଟ୍ ବୁକିଂ କି ଅନଲାଇନ୍ ଫୋନ୍ ନାଇଁନ, ସବୁ ଅଫଲାଇନ୍ ରହୁଛି, ଯେ ଗଲା ଦେଇପାରିଲା। 18ରୁ 45 ଆକ୍ଚୁଆଲି ଯେତିକି ଟୀକାର ଆବଶ୍ୟକତା ଅଛି ସେତିକି ଟୀକା ଆଭେଲେବୁଲ୍ ନାଇଁ ଥିବା କାରଣରୁ ଆଜି ଆରମ୍ଭ କରାଯାଇଛି ଓଡ଼ିଶାରେ ଯେନ୍ 5ଟା ମହାନଗର ନିଗମରେ, ଯେନ୍ଟା ସମ୍ବଲପୁର, ବ୍ରହ୍ମପୁର, କଟକ, ଭୁବନେଶ୍ୱର, ପୁରୀ ଏମିତିକି କରାହେଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ସବୁ ଚାଲବା ଆଗକେ। ଏବେ ଆପଣମାନେ ବିଭିନ୍ନ ଇଏରେ ଦେଖୁଥିବେ ଯେ ଟୀକା ଆହୁରି ଆଗକେ ଆସବା। ପ୍ରତ୍ୟେକ ଯେମିତି PHC CHCରେ ଯେମିତି ଆପଣ ପହିଲା 60 ବର୍ଷ ଦିଆଗଲା, ତାପରେ 45 ବର୍ଷରୁ ଉର୍ଦ୍ଧ୍ୱ ଦିଆଗଲା, ଯେନ୍ ପ୍ରକାର ଦିଆଗଲା, ଇଏ ଟୀକା ବି ସେମିତି ପରବର୍ତ୍ତୀ ପର୍ଯ୍ୟାୟରେ ସେଟା ପୁରା ଦିଆଯିବା।
ଠିକ୍ ଅଛି।
ଟୀକା ଲାଗି କାହାରି ଇଏ ନାହିଁ, ଟୀକା ସମସ୍ତେ ପାଇବେ। ତାର ନିଶ୍ଚିତ ଭାବରେ ଆମର ଯିଏ କେନ୍ଦ୍ର ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଥିଲାଗି ପୁରାପୁରି ଲାଗିଛନ୍ ଯେ କେମିତି ଆମେ ଏଇଟା ମେ ମାସ ଆମେ 3 ମାସ 4 ମାସ ଭିତରେ ସମସ୍ତଙ୍କୁ ଟୀକା ଦେଇପାରମା, ତାର ଲାଗି ପୁରାପୁରି ସରକାର ଯୋଜନା କରି ରଖିଛନ୍, ନିଶ୍ଚିତ ଭାବରେ ସମ୍ଭବ ହେଇପାରମା।
ଓ ଏହି କାର୍ଯ୍ୟକ୍ରମରେ ବିଜେପିର ଯୁବମୋର୍ଚ୍ଚା ରେଙ୍ଗାଳି ମଣ୍ଡଳର ସଭାପତି ସନ୍ତୋଷ କୁମାର ସାହୁ, ବରିଷ୍ଠ କାର୍ଯ୍ୟକର୍ତ୍ତା ବିଶିକେଶନ ପଣ୍ଡା, ନବୀନ ପ୍ରଧାନ, ରମେଶ ଅଗ୍ରୱାଲ, ଟିକୁ ମେହେର, ସରୋଜ ମେହେର, ସଜନ ପୋଦାର, ସଞ୍ଜୀବ ପାଣିଗ୍ରାହୀ ଓ ବିଜେଡିର କାର୍ଯ୍ୟକାରୀ କର୍ମକର୍ତ୍ତା ଆକାଶ କୁମାର ପଣ୍ଡା, ଅଦିତନାଥ, ଦୟାନିଧି ବୈଶାଲ, ହେମନ୍ତ ଦାସ, ରୋଶନ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଜେଏସ୍ଡବ୍ଲ୍ୟୁ କମ୍ପାନୀର ବିଶିଷ୍ଟ ଅଧିକାରୀ ପ୍ରମୋଦ ପାତ୍ର, ଦିନେଶ ନାୟକ, ମୁଖ୍ୟ doctor M M Mangaraj, doctor A K Mishra, nurse ଓ ଅନ୍ୟାନ୍ୟ କର୍ମଚାରୀ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ସମ୍ବଲପୁରରୁ ଜିଲ୍ଲା ପ୍ରତିନିଧି ସୁରଜ ପୋଦାରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।